ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକୁମା ଜିଲ୍ଲା କୋଣ୍ଟା ଥାନା ଅନ୍ତର୍ଗତ ମୁରଲିଗୁଡା ପ୍ରାଥମିକ ବିଦ୍ୟାଳୟ ନିକଟରେ ନକ୍ସଲମାନେ ସୁରକ୍ଷା କର୍ମୀଙ୍କୁ ଟାର୍ଗେଟ କରି ଲଗାଇଥିବା ଲ୍ୟାଣ୍ଡମାଇନକୁ ଆଜି ସିଆରପିଏଫ ଜବାନମାନେ ଉଦ୍ଧାର କରିଛନ୍ତି। 217 ସିଆରପିଏଫ ବାଟାଲିୟନର ଜବାନମାନେ ଆଜି ଅପରେସନ ପାଇଁ ଯାଇଥିବା ବେଳେ ରାସ୍ତାରେ ଏକ ତାର ଦେଖିବାକୁ ପାଇଥିଲେ। ପରେ ମେଟାଲ ଡିଟେକ୍ଟର ଦ୍ୱାରା ସର୍ଚ୍ଚ କରିବାରୁ ସେଠାରୁ ଲ୍ୟାଣ୍ଡମାଇନଟିକୁ ଠାବ କରିଥିଲେ। 5 କେଜି ଓଜନର ଏହି ଲ୍ୟାଣ୍ଡମାଇନକୁ ସିଆରପିଏଫ ଜବାନମାନେ ପରେ ନିଷ୍କ୍ରିୟ କରିଛନ୍ତି। ଦେଖନ୍ତୁ ଏହାର ଭିଡିଓ। ଯଦି ଏହା ସୁରକ୍ଷାକର୍ମୀଙ୍କ ଉପରେ ବିସ୍ଫୋରଣ ହୋଇଥାନ୍ତା, ତାହେଲେ ଭାରି କ୍ଷତି ହୋଇଥାନ୍ତା।